ଦେଖନ୍ତୁ, ମୁଁ ଆଜି ଗ୍ରୀନ୍ ମଟର ଆଳୁ ମୁଁ କରି କରିବି। ସେଥିପାଇଁ ମୁଁ ନେଇଛି ଆଳୁକୁ, ମୁଁ ସିଝେଇ ଦେଇଛି, କାଟିବିନି। ମୁଁ ଏଥିରେ ଗ୍ରୀନ୍ ମଟର ନେଇଛି, ଏଠି 2ଟା ଟମାଟୋ ନେଇଛି, ଗୋଟେ ତେଜପତ୍ର ନେଇଛି। ଏଥିରେ ମୁଁ 2ଟା ପିଆଜ, ଗୋଟେ କଞ୍ଚା ଲଙ୍କା, ଅଦା, ରସୁଣ, ଜିରା ମୁଁ ଏତିକି ବାଟିଛି। ଜିରା, ହଳଦୀ, ଲଙ୍କାଗୁଣ୍ଡ, ଏଇଟା କରି ମସଲା, ସବଜି କରି ମସଲା ଏଇଟା। ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଥିରେ ମୁଁ ପିଆଜ ନେଇଛି, ଏ ଯେଉଁ ଲଙ୍କାଗୁଣ୍ଡ ନେଇଛି, ମୁଁ କାଶ୍ମୀରୀ ଲାଲ ମିର୍ଚ ନେଇଛି। ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥି ଟିକେ ନେଇଛି। ଏଥିରେ ମୁଁ ଅନାସୀ ଫୁଲ ଆଉ ଡାଲଚିନିକି ମୁଁ ଗୁଣ୍ଡ କରି ନେଇଛି, ମୁଁ ତାହିଁରୁ ଟିକେ ପକେଇବି। ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ କଢ଼େଇ ବସେଇଦେଲି। ମୁଁ ଟିକେ ଏବେ ଗ୍ରୀନ୍ ମଟରଟାକୁ ମୁଁ ଟିକେ ହାଲକାରେ ଭାଜି ନେବି। ସେଥିପାଇଁ ମୁଁ ସୋରିଷ ତେଲ ଏଇଠି ୟୁଜ୍ କରୁଛି। ଅଳ୍ପ ଗୋଟେ 1 ସ୍ପୁନ୍ ଦେବେ ବେନି। ଦେଖନ୍ତୁ, ଗ୍ରୀନ୍ ମଟରଟାକୁ ଟିକେ ଭାଜିବେ, ହାଇ ଫ୍ଲେମ୍ରେ ହିଁ ଭାଜିବେ। ଏଇଟା ଅଳ୍ପ ଟିକେ ହିଁ ଭାଜିବେ। ଭାଜିବା ଦ୍ୱାରା ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। କଞ୍ଚା ଅପେକ୍ଷା ଭଜାଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଚାହିଁଲେ କଞ୍ଚା ବି ୟୁଜ୍ କରିପାରିବେ, ବଟ୍ ଭାଜିକି ଥରେ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ହାଲକାରେ ଟିକେ ଭାଜିବେ କସ୍ତୁରୀ ମେଥିଟାକୁ, କାହିଁକିନା ଭାଜିକି ଯଦି ଆମେ ତରକାରୀ ଏଇଟା ପକାଇବା, ବହୁତ ହି ଟେଷ୍ଟି ଲାଗୁଛି। ଦେଖନ୍ତୁ, ଏବେ ଗ୍ରୀନ୍ ମଟରଟା ହେଇଗଲାଣି। ଏତିକି ହିଁ ଭାଜିବେ, ବେଶୀ ଭାଜିବେନି। ଦେଖନ୍ତୁ, ଆମ କସ୍ତୁରୀ ମେଥି ବି ହେଇଗଲାଣି। ଗ୍ୟାସ୍ ଏବେ ଅଫ୍ କରିନେଲି। ମୁଁ ଏବେ ଗ୍ରୀନ୍ ମଟରଟା ବାହାର କରିନେବି। ରିଫାଇନ୍ ତେଲ ନେଲି 3 ଟେବୁଲ୍ ସ୍ପୁନ୍। ତେଲ ତାତିଗଲାଣି। ମୁଁ ଏବେ ଏଇଥିରେ ତେଜପତ୍ର ଟିକେ ପକାଇବି, ଜିରା ଟିକେ, ଏବେ ମୁଁ ଏଥିରେ ପିଆଜ ପକାଇବି। ପିଆଜଟା ହେଇଗଲାଣି। ଏବେ ଏଥିରେ ମୁଁ ସେ ଯେଉଁ ବାଟିକି ରଖିଥିଲି ମସଲା ଦେବି। ମିନିଟ୍ ଯାଏଁ ଟିକେ ଭାଜି ନେବେ, ଯେମିତି ପିଆଜଟା ଭଲଣି କଷି ନ ହେବ। ପିଆଜ ଟମାଟୋ ପକାଇ ନେବି। ମୁଁ 2ଟା ଟମାଟୋ କାଟି ନେଇଛି, କାହିଁକିନା ବାଟିନି, ସେଥିପାଇଁ ମୁଁ ଫାଷ୍ଟରେ ପକାଇ ନେଉଛି। ପୁରା କଷିଗଲା ହେଇଗଲା ପରେ ହିଁ ମୁଁ ମରିଚ ଗୁଣ୍ଡ ପକାଇବି। ମୁଁ ଏଥିରେ 2-3 ମିନିଟ୍ ଯାଏଁ ମୁଁ ଏବେ ଘୋଡ଼େଇ ନେବି, ଯେମିତି ଟମାଟୋ ପୁରା କଷି ହେଇଯିବ ଏଥିରେ। ସବୁ ମସଲା ପକାଇ ନେବି। ଦେଖନ୍ତୁ, ଏଥିରେ ମୁଁ ଲଙ୍କାଗୁଣ୍ଡ ପକାଇ ନେଉଛି। 2 ସ୍ପୁନ୍ ହାଫ୍ ନେଉଛି ମୁଁ। ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ 1 ସ୍ପୁନ୍, ଧନିଆ ଗୁଣ୍ଡ 2 ସ୍ପୁନ୍, ଛୋଟ ସ୍ପୁନ୍ରେ ମୁଁ ନେଉଛି। ଦେଖନ୍ତୁ, ଏବେ ଟିକେ ଏଥିରେ ମୁଁ କରି ମସଲା ଦେଉଛି ହାଫ୍ ସ୍ପୁନ୍। ଦେଖନ୍ତୁ, ଏବେ ମୁଁ 2 ମିନିଟ୍ ଯାଏଁ ଛାଡ଼ିଦେବି କଷିବା ପାଇଁ। ମସଲାଟା ହେଇଗଲାଣି। ଏବେ ଏଥିରେ ମୁଁ ଗ୍ରୀନ୍ ମଟର ପକାଇବି। ଏମିତି ହାତରେ କରିଦେଇଛି ଦରଦରା। ଦେଖନ୍ତୁ, ଏବେ ମୁଁ ଏଥିରେ ଆଳୁ ପକାଇବି।
ମୁଁ ଏବେ ଏଇଟାକୁ 2-3 ମିନିଟ୍ ଯାଏଁ କଷିବି। ଦେଖନ୍ତୁ, ପାଣି ପକାଇ ନେବି। ମୁଁ ଏଥିରେ ଗରମ ପାଣି କରିଛି, ପକାଇବି। ମୁଁ ଏଥିରେ ବେଶୀ ପାଣି ଦେବିନି। ଏତିକି ହିଁ ଠିକ୍ ରଖିବେ। ଆକୁ ଆମେ 5 ମିନିଟ୍ ଯାଏଁ ଦେବା, ଛାଡ଼ିଦେବା ଫୁଟିବା ପାଇଁ। ଏବେ ମୁଁ ଏଥିରେ ଲୁଣ ପକାଇବି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଥିରେ ଫୁଲ୍ 2 ସ୍ପୁନ୍ ନେଲି। ଏବେ ଆକୁ ଆମେ ଘୋଡ଼େଇ ଦେବା 5 ମିନିଟ୍ ଯାଏଁ, 5-7 ମିନିଟ୍ ଯାଏଁ ଟିକେ ଘୋଡ଼େଇ ଦେବା। ମୁଁ ଏବେ ଏଥିରେ ମସଲା ଗୁଣ୍ଡ ଦେବି, ମିଟ୍ ମସଲା ଆଉ କସ୍ତୁରୀ ମେଥି ଯେଉଁ ଭାଜିକି ରଖିଥିଲି ଏବେ ଦେବି। 1 ସ୍ପୁନ୍ ଦେବେ। ଏଥିରେ କସ୍ତୁରୀ ମେଥି ପକାଇ ନେବି, ଟିକିଏ ହିଁ ମୁଁ ପକାଇଛି। ଆଉ ଗୋଡ଼େ ପାଇଁ ଛାଡ଼ିଦେବା ଟିକେ ସ୍ଲୋ ଫ୍ଲେମ୍ କରିକି। ହେଇଗଲା, ମୁଁ ଏବେ ଅଫ୍ କରିନେବି ଗ୍ୟାସ୍। ଆମର ଫାଇନାଲି ହେଇଗଲା। ମୁଁ ଏବେ ଏଥିରେ ଡାଲଚିନି, ଯେଉଁ ଅନାସୀ ଫୁଲ ଡାଲଚିନି ଯେଉଁ ଗୁଣ୍ଡ କରି ରଖିଥିଲି, ମୁଁ ତାହିଁରେ ସ୍ପ୍ରିଙ୍କଲ୍ କରିବି। ଏଇଟା ନା ପକାଇବା ଦ୍ୱାରା ଆର ତରକାରୀର ଟେଷ୍ଟଟା ଆହୁରି ବଢ଼ାଏ। ଥରେ ଏଇଟା ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ।